Hello guys, welcome to my new vlog. ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇଜ୍, ରାତିରେ ବହୁତ ଲେଟ୍ରେ କାଲି ଶୁଆ ହେଇଥିଲା, ତ ଉଠିଲା ବେଳକୁ ଡେରି ହେଇଗଲା, ମାନେ ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି। ତ ଏବେ ଆସିଛୁ ମାମୁର, ଏବେ ଆସିଛୁ ଖାଇବା ପାଇଁ। ତ ତାଙ୍କର ତ ସାର୍ଙ୍କର ଆଜି ଭେଜ୍, ମୋର
କାର୍ତ୍ତିକ ମାସ ଟୋଟାଲ ମୋର ଭେଜ୍।
ହଁ।
କାର୍ତ୍ତିକ ମାସ ଟୋଟାଲ ମୋର ଭେଜ୍।
ଓହୋ, ଓକେ। ତାର ଭେଜ୍, ମୋର ତ ନନଭେଜ୍। ମୋର ଭେଜ୍ ୱିକଲି ଗୋଟେ ଥର କେବଳ ଗୁରୁବାର ମୁଁ ଭେଜ୍ ଖାଏ, ନାଇଁ ତ ନାଇଁ ସବୁବେଳେ ନନଭେଜ୍ 2 ଟାଇମ୍। ନନଭେଜ୍ ବିନା ଖାଇବା ମୋ ଦ୍ୱାରା ପସିବୁଲ୍ ହୁଏନି। ହଁ, ହୁଏ ଯଦି ମସରୁମ୍ ଫସରୁମ୍ ଯଦି ଭଲ ଘରେ ଯଦି କିଏ ବନେଇଥିବ ତ ମୁଁ ଖାଏ, ନାଇଁ ତ ନାଇଁ।
ଫ୍ୟାନ୍ ମାନଙ୍କ ପାଇଁ ବୋଲି ଟିକେ ନନଭେଜ୍ ଛାଡ଼ନ୍ତୁ ଏଇ କାର୍ତ୍ତିକ ମାସରେ। ସେମାନେ ବି ଚାହିଁବେ ଯେ ଆପଣ ନନଭେଜ୍ ଛାଡ଼ନ୍ତୁ ଆଉ ସାଧା ଖାଆନ୍ତୁ ବୋଲି। ଆପଣ ଟିକେ କମେଣ୍ଟରେ ଲେଖିବେ ଯେ ଆକ୍ଚୁଆଲି କାର୍ତ୍ତିକ ମାସରେ ନନଭେଜ୍ ଖାଇବା ଠିକ୍ କି ନୁହଁ, ସେଟା ଲେଖିକି ସାର୍ଙ୍କୁ ପଠାନ୍ତୁ ଆଉ ଛାଡ଼ିବାକୁ ବାଧ୍ୟ କରନ୍ତୁ। ନନଭେଜ୍ ଖାଇ ଖାଇ ଆଳୁ ହେଇଯିବେ।
ତ ଆସନ୍ତୁ, ଏବେ ମୁଁ ମଗେଇଛି ଚିକେନ୍, ମାମୁର ଭେଜ୍। ଖାଇବା ଖାଇସାରିକି କଥା ହେବା। ତ ଗାଇଜ୍, ମୁଁ ଏବେ ଆସିଛି, ମାମୁର ମୋର ଗୋଟେ ଲ୍ୟାପଟପ୍ କିଣିବାର ଅଛି, ତ ଦେଖିବାକୁ ଆସିଛି। ଦେଖାଯାଉ, ଆଜି ଯଦି ହେଇଗଲା ତ କିଣା ହେବ। ଯଦି ସେଇ ଯେଉଁ ମଡ଼େଲ୍ ମୁଁ ଖୋଜୁଛି, ଯଦି ସେ ସେମ୍ ମଡ଼େଲ୍ ଥିବ ଏଠି ତ ଆଜି ନେଇଯିବି, ନାହିଁ ତ ନାହିଁ ତାଙ୍କୁ ପୁଣି ବୁକ୍ କରିକି ସେମାନେ ମଗେଇଲା ପରେ ଯାଇକି ନିଆହେବ। କୋଉଥିରେ ଆସିଲା ଭଳିଆ ହେଇଛି?
ଅଣ୍ଡା ଖୋଳରେ ଆସିଛି, ଦେଖୁନାହାନ୍ତି। ଅଣ୍ଡା ଖୋଳ, ଖାଲି ଅଣ୍ଡା ନାହିଁ, ଗୋଟେ ଲାପଟପ୍ ଅଛି।
ତ ଗାଇଜ୍, ଫାଇନାଲି ଆମର ଲ୍ୟାପଟପ୍ କିଣା ହେଇଗଲା, ଯୋଉଠି ଆପଣଙ୍କୁ ସେ ସୋରୁମ୍ରେ ଆକ୍ଚୁଆଲି ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ଆସିବ ବୋଲି ମୁଁ ଆପଣଙ୍କୁ ଦେଖିପାରିଲିନି, ତ ଭଲସେ ଲାଇକ୍ ମାନେ ଭଲସେ ଟିକେ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ମୁଁ ଭାବିଲି ଆଣିଲା ପରେ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ତା ଭିତରେ କ'ଣ କ'ଣ ମୋତେ ଗିଫ୍ଟ ମିଳିଲା, କ'ଣ କ'ଣ ଫ୍ରି ମିଳିଲା, ଆସେସରିଜ୍ ଗୁଡ଼ାକ କ'ଣ ଫ୍ରି ମିଳିଲା ଆଉ କେତେ ଟଙ୍କା ନେଲା, ପ୍ରପରଲି ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଦେଖିବି କି ଆ ଦେହରେ ଗୋଟିଏ କଫିର, ଏଇଟା ହେଉଛି ସେ ଏଇଟା ଟାଟାର, ଏଇଟା ସେଟା ଖୋଲିଛି କ୍ରୋମା। ତ ଏଇଟା ଆକ୍ଚୁଆଲି ପଇସା ମିଳିନି ଏଟାକୁ ପ୍ରମୋସନ୍ କରିବା ପାଇଁ, ବଟ୍ ମୋତେ ଭଲ ଲାଗିଲା ତା ଭିତରେ, ସେଥିପାଇଁ ପ୍ରମୋସନ୍ କରିଦେଉଛି ଟିକେ। ଏଇଟା ପଟିଆରେ ଓପନିଂ ହେଇଛି ଆମର ଇନଫୋସିଟି ଟ୍ରାଫିକ୍ ପାଖରେ, ସେଇଠି ଆସି ଆପଣ କିଣିପାରିବେ। ଏଇଟା ହେଉଛି ଯେଉଁମାନେ କଫି ଲଭର ତାଙ୍କ ପାଇଁ। ଏଇଟା ମୋତେ ବହୁତ କ୍ଲାସି ଲାଗିଲା ଏଇଟା, ଖାସ୍ କରି ଯେଉଁ କଲର୍ଟା ଆଉ ଯେଉଁ ଲେଟରିଂ ଗୁଡ଼ାକ ହେଇଛି, ଡିଜାଇନ୍ ଗୁଡ଼ାକ ବହୁତ ଭଲ ଲାଗିଲା। ତ ଏଇଟା ପୁରା ଫ୍ରି ମିଳିଲା ଆମକୁ, ମାନେ ଗିଫ୍ଟ ତାଙ୍କ ତରଫରୁ। ଏଇଟା ଗୋଟେ କିବୋର୍ଡ଼ଟା, ଏଇଟା ମ୍ୟୁଜିକ୍ ବଜିବ। ତ ଏଇଟା ଗୋଟେ ଫ୍ରି ମିଳିଲା। ଲ୍ୟାପଟପ୍ର କଭରଟା ଏଇଟା, ମାନେ ଖୋଳଟା, ବଟ୍ କିନ୍ତୁ ତା ଦେହରେ ଲ୍ୟାପଟପ୍ ନାହିଁ। ଲ୍ୟାପଟପ୍ ଅଛି ଏଇ ବ୍ୟାଗ୍ ଭିତରେ। ଗାଇଜ୍, ଏ ଲ୍ୟାପଟପ୍ ଭିତରେ ଗୋଟେ ମାଉସ୍ ଦେଇଛି, ଏଇଟା ବହୁତ କ୍ଲାସି ବାଲାଟା ଅଛି ଏଇଟା। ତା ଭିତରେ ଗୋଟେ ଦେଇଛି ଏଇଟା ଗୋଟେ। ଦେନ୍ ଏଇଟାକୁ ଲ୍ୟାପଟପ୍ରେ ଲଗେଇଲା ପରେ ଦେନ୍ ମାଉସ୍କୁ ୟୁଜ୍ କରିପାରିବେ ବିନା ୱାୟାରଲେସ୍ ବାଲା। ଏଇଟା ବହୁତ ଭଲ, ଏଇଟା ମୁଁ ଚଲେଇଥିଲି, ମୋତେ ବହୁତ ଭଲ ଲାଗିଲା। ଦେନ୍ ଏଥିରେ ଗୋଟେ ପେନ୍ ଡ୍ରାଇଭ୍ ଦେଇଛି। ଏଇଟା କେତେ GB? 32 ଜିବିର ଏଇଟା ପେନ୍ ଡ୍ରାଇଭ୍, ଏଇଟା ବି ଫ୍ରି ଦେଇଛି। ଏଇଟା ଓନ୍ଲି ଫର୍ ଡାଟା ରିକଭରି ପାଇଁ ଦେଇଛି। ଏଇଟା ତ ଆଜ୍ ୟୁଜୁଆଲ୍ ସବୁ ଜିନିଷରେ ମିଳେ। ଏଇଟା ତ ଚାର୍ଜର। ଏଇଠି ଏଇଟା ପେଟ ଉପରକୁ ମୁଣ୍ଡ ଯାଏ, ଏଇଟା ପେଟ ତଳ ଗୋଡ଼ ଯାଏ, ଅଲଗା ଅଲଗା ହେଇକି ଅଛି। ଛୋଟଟା, ବେଶୀ ବଡ଼ ନୁହଁ। ଦେଖନ୍ତୁ, ଏଇଟା I think ଏପଟ ଦେଖାଯାଏ। ଓପନ୍ କରିକି କ୍ୟୁଟ୍ ଦେଖାଯାଉଛି। ଏଇଟା ରେଜନ୍ର, ଏଇଟା ଭର୍ଜନ୍ 3ଟା ଏଇଟା ତାର। ତ ବେଶୀ ବଡ଼ ବି ଲ୍ୟାପଟପ୍ ନୁହଁ, ଡିସପ୍ଲେ ବି ବଡ଼ ନୁହଁ। ୟୁଜୁଆଲି ଏଇଟାକୁ ଆପଣମାନେ ଧରିବେ, ବହୁତ ଭଲ ଲାଗିବ। ବାକି ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଏଇଟା ପୁରା ମିଡ଼ିୟମଟା। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇଟା।
ସୋ ଗାଇସ୍, ଏଇଟା ଆପଣମାନେ ମନରେ ଗୋଟେ କୋଶ୍ଚିନ୍ ଉଠିବଣି କି କେତେ ପ୍ରାଇସ୍ ସେଟା ପଡ଼ିଲା। ଏଇଟା ମୋତେ ଓଭରଅଲ୍ ସବୁ ମିଶିକି ଗୋଟେ ୱାରେଣ୍ଟି ଗୋଟେ ଇୟର୍ ବଢ଼େଇଲି ଏକ୍ସଟ୍ରା, ଏଇଟା ୱାନ୍ ଇୟର୍ ଥିଲା, ଦେନ୍ ଆଉ ଗୋଟେ ଇୟର୍ ବଢ଼େଇକି ଆଣିଲି, ସେଟା ଗୋଟେ 4000 ସମଥିଙ୍ଗ ନେଲା ସେଟା ଗୋଟେ। ହଁ, ଆ ଦେହରେ ଗୋଟେ ଆଣ୍ଟିଭାଇରସ୍ ବି ଗୋଟେ ୱାନ୍ ଇୟର୍ ପାଇଁ ଫ୍ରି ଦେଇଛି। ଏଥିରେ ସବୁ ଓଭରଅଲ୍ ମିଶିକି ଆସିଗଲା ଆମକୁ ₹50,020। ସେ 20 ରୁପିଜ୍ଟା ସେମାନେ ମାଇନସ୍ କରିଦେଲେ, ତ 50,000 ଆସିଲା। ତ ଆପଣମାନେ ଚାହିଁଲେ ଆରାମସେ ଏଟାକୁ କିଣିପାରିବେ। ତ ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କୁ ଖାସ୍ କରି ଲ୍ୟାପଟପ୍ କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟ କରିକି।